ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ଆମେ ସ୍ଥାନୀୟ ମାନ ଜାଣିବା। ସ୍ଥାନୀୟ ମାନ ଜାଣିବା ପୂର୍ବରୁ ପ୍ରଥମେ ଆମେ ଅଙ୍କ ଗୁଡ଼ିକ କେଉଁ କ୍ରମରେ ରହୁଛି ସେଗୁଡ଼ିକ ଜାଣିନେବା। ଫାଷ୍ଟ 1, ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି।
1, 10, ଶହ, ହଜାର।
4ଟା କେଉଁ ଘରେ ଅଛି?
4ଟା ଏକକ ଘରେ।
ତାର ମୂଲ୍ୟ କେତେ?
4।
ଲେଖ 4। 3ର ମୂଲ୍ୟ?
3 10 30।
ହଁ, ଲେଖ 30। 1 କେଉଁ ଘରେ ଅଛି?
1 ହଜାର ଘରେ।
ଭଲରେ ଦେଖିକି କହ, ଗଣିକି।
ଶହକ ଘରେ।
1ର ମୂଲ୍ୟ କେତେ?
1ର ମୂଲ୍ୟ 100।
ହଁ, ଲେଖ 100। ସାବାସ। 5ର ମୂଲ୍ୟ କେତେ?
5ର ମୂଲ୍ୟ 5000।
ଲେଖ 5000। ତାପରେ କେତେ ଲେଖା ହେଇଛି ଗଣିକି କହ।
8903।
ଗଣିକି କହ, 1 ଦଶ କହିକି।
1, 10, ଶହ, ହଜାର।
ଆଚ୍ଛା, 3 କୋଉ ଘରେ ଅଛି?
ଏକକ ଘରେ।
ଲେଖ 3ର ମୂଲ୍ୟ।
3।
ଦଶ ଘରେ କିଏ ଅଛି?
0।
ତେଣୁକରି ଆମେ କିଛି ଲେଖିବାନି। ଶହକ ଘରେ କିଏ ଅଛି?
9।
9ର ମୂଲ୍ୟ କେତେ?
9000।
ଶହକ ଘରେ ପରା ସେ ଅଛି।
900।
ଲେଖ 900। ତାପରେ 8 କୋଉ ଘରେ ଅଛି?
8 ହଜାର ଘରେ।
8ର ମୂଲ୍ୟ କେତେ?
8000।
ଲେଖ 8000। ତା ତଳକୁ କେତେ ଅଛି ଗଣିକି କହ।
9382।
2ର ମୂଲ୍ୟ କେତେ ଲେଖ।
2।
ତାପରେ 8ର ମୂଲ୍ୟ?
8 10 80।
ଲେଖ 80। ହଁ, 3 କୋଉ ଘରେ ଅଛି?
3 ଶହକ ଘରେ।
3ର ମୂଲ୍ୟ କେତେ?
3 ମୂଲ୍ୟ 3 10।
300।
300।
ଲେଖ 300। 9 କୋଉ ଘରେ ଅଛି?
9 ହଜାର ଘରେ।
9ର ମୂଲ୍ୟ କେତେ?
9000।
ଲେଖ 9000। 9000 ହେଲା, 900 ହେଲା। ହଁ, ତା ତଳକୁ କେତେ ଲେଖା ହେଇଛି?
1, 10, ଶହ, ହଜାର।
କେତେ ହେଲା?
6634।
43। 4ରେ 3 43।
43।
3ର ମୂଲ୍ୟ କେତେ?
3 ମୂଲ୍ୟ 3।
ଲେଖ 3। ହଁ, 4 କୋଉ ଘରେ ଅଛି?
4 ଦଶକ ଘରେ।
4ର ମୂଲ୍ୟ?
4 10 40।
ଲେଖ 40। ହଁ, ପ୍ରଥମ 6ଟା କୋଉ ଘରେ ଅଛି?
ଶହକ ଘରେ।
6ର ମୂଲ୍ୟ?
600।
ଲେଖ 600। ହଁ, ଆର 6ଟା କୋଉ ଘରେ ଅଛି?
ଆର 6ଟା 6000।
ଲେଖ। ତା ତଳକୁ କେତେ ଅଛି? ଗଣି କହ।
1, 10, ଶହ, ହଜାର।
କେତେ ହେଲା?
9925।
ହଁ, ଏକ ଘରେ କିଏ ଅଛି?
5।
5ର ମୂଲ୍ୟ?
5।
ଲେଖ 5। ଦଶକ ଘରେ କିଏ ଅଛି?
2।
2ର ମୂଲ୍ୟ?
2 ଦଶ 20।
ଲେଖ 20। ଶହକ ଘରେ କିଏ ଅଛି?
9।
9ର ମୂଲ୍ୟ?
900।
ଲେଖ 900। ହଜାର ଘରେ ଯୋଉ 9ଟା ଅଛି ତାର ମୂଲ୍ୟ କେତେ?
9000।
ଲେଖ 9000। ତା ତଳକୁ କ'ଣ ଅଛି ଗଣିକି କହ।
1 ଦଶ ଶହ ହଜାର।
କେତେ ହେଲା?
7114।
ହଁ, ସ୍ଥାନୀୟ ମାନ ଲେଖ କହି କହିକା।
4।
4 1।
4 1 4।
ଲେଖ 4। ଦଶକ ଘରେ 1 ଅଛି।
1 ଦଶ 10।
ଶହକ ଘରେ ବି 1 ଅଛି।
100।
ଲେଖ 100। ହଜାର ଘରେ କିଏ ଅଛି?
ହଜାର ଘରେ 7000।
7 ଅଛି, ଲେଖ 7000।
7 ଅଛି।
7000। ଆଉ ଗୋଟେ ଶୂନ, ବଡ଼ ବଡ଼ ଶୂନ କରିଦେଉଛୁ ଆଉ। ହଉ, ତା ତଳେ କ'ଣ ସଂଖ୍ୟା ଅଛି?
1 ଦଶ ଶହ।
କେତେ ହେଲା?
935।
ଲେଖ। ଏକ ଘରେ।
ଏକ ଘରେ 5 ଅଛି। 5। ଦଶ ଘରେ 3 ଅଛି।
ଦଶକ ଘରେ। କେତେ ହବ?
3 ଦଶ 30।
ଲେଖ 30। ଶହକ ଘରେ।
9 ଅଛି।
କେତେ ହବ?
900।
ଲେଖ। ତାପରେ କେତେ ଅଛି ଗଣି କହ।
1 ଦଶ ଶହ ହଜାର ଅୟୁତ।
ଏଟା 1 ଅୟୁତ 5250 କୁହାଯିବ ନାହିଁ। କ'ଣ କୁହାଯିବ ନା 15,250। କ'ଣ କୁହାଯିବ?
15,250।
ଆଚ୍ଛା, ଆଉ ଏକ ଘରେ କିଏ ଅଛି?
0।
ତେଣୁ ଏକ ଘରେ ଲେଖା ହବନି।
9।
ଦଶକ ଘରେ କିଏ ଅଛି?
5।
5ର ମୂଲ୍ୟ?
5।
50, ଦଶକ ଘରେ ଅଛି।
5 ଦଶ 50।
ଲେଖ। ଶହକ ଘରେ କିଏ ଅଛି?
ଶହକ ଘରେ 2।
2ର ମୂଲ୍ୟ?
200।
ଲେଖ 200। ହଜାର ଘରେ କିଏ ଅଛି?
ହଜାର ଘରେ 5000।
ଲେଖ। ଦେ, ଖେଞ୍ଚି ଦେ। ତାପରେ ଐତ୍ୟ ଘରେ?
ଅୟୁତ ଘରେ 1।
ତେଣୁ ଏକ ଅୟୁତ, ଏକ ଅୟୁତ ମାନେ 10,000। ଗଣିକି ଲେଖ ଏପଟୁ ଏକ କହି କହିକା। 0 1।
1।
ଦଶ।
ଦଶ।
ଶହ।
ଶହ।
ହଜାର ଘରେ 10। 1 0 10। ଏଠି ଖେଞ୍ଚି ଶୂନ କରିକି ଶୂନ କରିଦେ ଏଠି, ଆଉ ତ ଜାଗା ନାହିଁ ଆଉ। ହଁ, 10,000। ତା ତଳକୁ?
ତା ତଳକୁ।
କେତେ ଅଛି?
1 ଦଶ ଶହ ହଜାର।
କେତେ ହେଲା?
1520।
ଲେଖ। ଏକ ଘରେ ଶୂନ ଅଛି, ତେଣୁ ଲେଖା ହବନି। ଦଶକ ଘରେ 2 ଅଛି, 2 ମାନେ?
2 ଦଶ 20।
20। ଲେଖ। ଶହକ ଘର?
ଶହକ ଘର 5।
5 ମାନେ କେତେ ଲେଖା ହବ?
500।
ଲେଖ। ହଜାର ଘରେ?
ହଜାର ଘରେ 1।
1 ମାନେ?
1000।
ତାପରେ କ'ଣ?
ତାପରେ 1 ଦଶ ଶହ ହଜାର।
ଗଣି କହ। କେତେ ହେଲା?
8340।
ଆଚ୍ଛା, ଆଉ ଏକକ ଘରେ ଶୂନ ଅଛି ମାନେ ଆମେ କିଛି ଲେଖିବାନି। ଦଶ ଘରେ କିଏ ଅଛି?
4।
ଚାରିର ମୂଲ୍ୟ?
4 ଦଶ 40।
ଲେଖ 40। ଗଲା 40 ପରା, କାଟିଦିଅ। ତାପରେ ଶହକ ଘରେ?
ଶହକ ଘରେ
3 ଅଛି।
3 ଅଛି।
ତିନିର ମୂଲ୍ୟ?
300।
ଲେଖ 300। ତାପରେ ହଜାର ଘରେ କିଏ ଅଛି?
8000।
ଲେଖ। ତା ତଳକୁ କେତେ ଲେଖା ହେଇଛି?
ତା ତଳକୁ 1, 10, ଶହ, ହଜାର।
ଗଣିକ। କେତେ ହେଲା?
9735।
ଲେଖ।
ଏକ ଘରେ 5 ଅଛି, 5। ଆଉ ଦଶକ ଘରେ 3 ଅଛି, 3 ଦଶ 30। ଆଉ ଶହକ ଘରେ 7 ଅଛି, 7 ଦଶ।
700।
700।
ଶହକ ଘରେ ଅଛି ପରା, ତେଣୁକରି 700।
700।
ତାପରେ ହଜାର ଘରେ 9 ଅଛି।
9000।
ଲେଖ 9000। ଜାଗା ହବନି, ଟିକେ ଛୋଟ ଛୋଟ ଶୂନ। ସାବାସ। ତା ତଳକୁ କଣ ଲେଖା ହେଇଛି?
ତଳକୁ
ଏଇଟା।
1, 10, ଶହ, ହଜାର, ଅୟୁତ।
ଏକ ଅୟୁତ ବା 10,555। କେତେ?
1000।
10,000।
10,555।
ଚାଲୁ।
ଏକ ଘରେ 5 ଅଛି, 5। ଦଶ ଘରେ 5 ଅଛି, 5 ଦଶ 50। ଶହ ଘରେ 5 ଅଛି, 500।
ଚାଲୁ। ତାପରେ ହଜାର ଘରେ 10 ଅଛି ମାନେ 10,000 ଲେଖ। ଏପଟୁ ଶୂନଠୁ ଏକ କହି କହିକା।
1, 10, ଶହ।
ହଜାର ଘରେ 10। ହଁ, ଆଉ ଗୋଟେ ଶୂନ, 10,000 ହେଲା। ତା ତଳକୁ?
ତା ତଳକୁ 1, 10, ଶହ, ହଜାର।
କେତେ ହେଲା?
9999।
ଲେଖ।
ଏକ ଘରେ 9 ଅଛି, 9। ଦଶକ ଘରେ 9 ଅଛି, 9 ଦଶ 90।
ଶହ ଘର?
ଶହକ ଘରେ 9 ଅଛି, 900।
ତାପରେ ହଜାର ଘରେ 9 ଅଛି, ସେଟା କେତେ ହବ?
9000।
ଲେଖ। ତା ତଳକୁ?
ତା ତଳକୁ 1, 10, ଶହ, ହଜାର।
କେତେ ହେଲା?
5555। ଏକକରେ 5 ଅଛି, 5। ଦଶ ଘରେ 5 ଅଛି, 5 ଦଶ 50।
ଶହ ଘରେ 5 ଅଛି, 500।
500।
ହଜାର ଘରେ 5 ଅଛି।
5000।
ସରିଲା।